ସୁନା ପିଲା ଭଳିଆ ଏ ଦଲିଲଟାରେ ଦସ୍ତଖତ କରିଦିଅ, ତା ନହେଲେ ମାରିଦେବି ତମକୁ।
ମୋ ଜୀବନ ଚାଲିଯିବ ପଛେ ମୁଁ ଏ ଦଲିଲରେ ଦସ୍ତଖତ କରିପାରିବି।
ମୁଁ ପ୍ରମୋଦ ଶଙ୍କର, ପ୍ରମୋଦ ଶଙ୍କର ଗୋଟାଏ ନାଁ ନୁହେଁ, ଗୋଟାଏ ଗାଇଲା ବାଘ। ତା ରଖିବା ରେଖା ଡେଇଁ ଥରେ ଦିନେ ଚାଲିଯାଏ, ତା କକେଳି ନ ଉଠିବା ଯାଏ ମୋ ଆଖିକୁ ନିଦ ଆସେ ନା।
ଟୋପାଏ ପାଣି।
ତମେ ମୋ ପ୍ରସ୍ତାବରେ ରାଜି ନ ହବା ଯାଏ ତମକୁ ଏମିତି ତିଳ ତିଳ ହୋଇ ମରିବାକୁ ହବ। ତମର ସ୍ୱର ଶବ୍ଦ ଏ ଘର ଚାରି କାନ୍ଥ ଭିତରେ ରହିବ। ତମେ ମରିଯିବ, କିନ୍ତୁ ଏଠୁ ମୁକୁଳି ଯାଇପାରିବ ନାହିଁ।
ହେ ଭଗବାନ, ହେ ପ୍ରମୋଦ ଏମିତି ଗୋଟାଏ ପୁଅ ଯିଏକି କଂସାସୁର ଠାରୁ ଆହୁରି ଭୟଙ୍କର। ମୁଁ ଏମିତି ପୁଅର ବାପ, ଉଗ୍ରସେନର ସବୁ ଦୁଃଖ ଗୁଡାକ ମୋ ଅଗଣାରେ ବିଞ୍ଚି ହୋଇ ପଡୁଛି। ଏ ଜୀବନଟା ଚାଲି ଯାଉନି କି ଦିନ ସରୁନି, ଖାଲି ଦୁଃଖ ପରେ ଦୁଃଖ, କଷଣ ପରେ କଷଣ। କାହାକୁ କହିବି, କଣ ପାଇଁ କହିବି? ମୋ ସହରୀ ପାଖର କାହାଣୀ ଗାଆଁକୁ ଫେରୁଛି ସହରୀ ବାଘ।
ତୁ ଯେତେବେଳେ ମୋ ଶାଶୁଘରକୁ ଆସିବୁ, ସେତେବେଳେ ତତେ ମୋ ଗୋଡ଼ ଧୋଇବା ପାଇଁ ପାଣି ଢାଳ ଦେବି, ଆଉ ତାପରେ ବାପାଙ୍କ କଥା ପଚାରିବି, ବାପାଙ୍କ ଦେହ ଭଲ ଅଛି କି ନାହିଁ, ଘରର ସୁଖ ଦୁଃଖ ସବୁ କଥା ପଚାରିବି, ଆଉ ସଭା ଶେଷରେ ମୁଁ ମୋ ଭାଉଜ ରାଣୀ କଥା ପଚାରିବି।
ନାଇଲୋ ତପସ୍ୟା, ତୋ ଝାଉଁଳା ରାତିର ସ୍ୱପ୍ନ, ମଉଳା ରାତିର ସ୍ମୃତି ସବୁ ମରୀଚିକା ପାଲଟି ଯାଉଛି। ଆଜି ବାପା ନାହାନ୍ତି କି ତୁ ବି ନାହୁଁ। ତୋ ବାପାଙ୍କ ଆଶା ଆଉ ତୋତେ ଦେଇଥିବା କଥା କଥା ହେଇ କାଳ କାଳକୁ ରହିଯାଉଛି। ବାପା ନାହାନ୍ତି, ତୁ ବି ନାହୁଁ, ମୋ କାନ୍ଦଣା ସ୍ୱର ଶୁଣିବାକୁ ମୋ ପାଖରେ କେହି ନାହାନ୍ତି।
ଦୁଃଖ କେହି ନ ଶୁଣିଲେ ବି ମୁଁ ଶୁଣିବି ରେ ବିଶାଳ,
ବିପ୍ଳବ ଭାଇ,
କାରଣ ତୁ ଯାହାକୁ ଖୋଜୁଛୁ ସିଏ ମୋ ଭଉଣୀ ତପସ୍ୟା, ମୋ ନିଜ ରକ୍ତର।
ବିପ୍ଳବ ଭାଇ,
ଦୀର୍ଘ 25 ବର୍ଷ ହେଲା ତା ପାଇଁ ମୁଁ କେତେ କାନ୍ଦିଛି। ଜେଲରୁ ଫେରି ତାକୁ ଅନେକ ଖୋଜିଛି, ତା ଠିକଣା ସମସ୍ତଙ୍କୁ ପଚାରିଛି। ହେଲେ ଆଜି ଶୁଣିବାକୁ ପାଇଲି ମୋ ବାପା ମୋ ଭଉଣୀ ତପସ୍ୟାକୁ ନିଜର ପରିଚୟ ଦେଇ ପାଳିଥିଲେ।
ବାପା ଆଖି ବୁଜିବା ଆଗରୁ କହୁଥିଲେ, ତପସ୍ୟା ମୋ ନିଜ ଭଉଣୀ ନୁହେଁ, ତାକୁ ରାସ୍ତା କଡ଼ରୁ ପାଇ ଘରକୁ ଆଣିଥିଲେ, ବାପର ସ୍ନେହ ଦେଇ ପାଳିଥିଲେ। ସେ ହେଲେ ସେ ହତଭାଗିନୀଟାକୁ ମୁଁ ବି କେବେ ମୋ ଭଉଣୀ ସ୍ନେହ ଉଣା କରିନି।
ହେଲେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତା ପାଇଁ ମୁଁ ବଜାରରୁ ନୂଆ ନୂଆ ରାକ୍ଷୀ କିଣି ଆଣେ। ହେଲେ ମୋ ହାତରେ ରାକ୍ଷୀ ବାନ୍ଧି ଭାଇ ଡାକିବାକୁ ମୋ ପାଖରେ କେହି ନଥାଏ।
ଯାହା ପାଇଁ ବାପା ମଲେ, ମୁଁ ଜେଲ ଗଲି, ଯାହା ପାଇଁ ମୋ ଭଉଣୀ ତପସ୍ୟା ମୋଠୁ ଦୂରେଇ ଗଲା, ମୁଁ ତାକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ତାକୁ।